ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଭାରତରେ କ୍ରିକେଟକୁ ଧର୍ମ ମାନାଯାଇଥାଏ ଓ କ୍ରିକେଟରମାନଙ୍କୁ ତାର ଭଗବାନ। ତେବେ ମହିଳାମାନେ ମଧ୍ୟ କ୍ରିକେଟରେ ପଛରେ ନାହାନ୍ତି। କ୍ରିକେଟରେ ରନ୍ର ଦେବୀମାନଙ୍କ ମଧ୍ୟରୁ ଜଣେ ଦେବୀ ହେଉଛନ୍ତି ମିଥାଲି ଦୋରାଇରାଜ। ତାଙ୍କୁ ମହିଳା ସଚିନ ତେନ୍ଦୁଲକର ମଧ୍ୟ କୁହାଯାଏ। ମିଥାଲି ମହିଳା କ୍ରିକେଟକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି ଓ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିକୁ ପ୍ରାୟ 15 ବର୍ଷ ହେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାର ସମ୍ଭାଳିଛନ୍ତି। ଆସନ୍ତୁ ଜାଣିବା ଏହି ମହାନ କ୍ରିକେଟରଙ୍କ ବିଷୟରେ। ମିଥାଲି ରାଜ ମହିଳା କ୍ରିକେଟରେ 6000 ରନ୍ ପୂରଣ କରିଥିବା ପ୍ରଥମ କ୍ରିକେଟର। ମିତାଲି ଜଣେ ଅତି ସାଧାରଣ ଝିଅ। ଏହି ଭାରତୀୟ କ୍ରିକେଟ କ୍ୟାପ୍ଟେନଙ୍କ ଜନ୍ମ 1982ରେ ଯୋଧପୁରରେ ହୋଇଥିଲା। ତାଙ୍କ ପିତା ଦୁରାଇରାଜ ଏୟାରଫୋର୍ସରେ ଅଫିସର ର୍ୟାଙ୍କରେ କାର୍ଯ୍ୟରତ ଥିଲେ। ମିତାଲିଙ୍କ ମା ଲୀଲାରାଜ ମଧ୍ୟ କ୍ରିକେଟ ପ୍ରେମୀ ଅଟନ୍ତି। ସେ ନିଜେ ମଧ୍ୟ ତାଙ୍କ ସମୟରେ କ୍ରିକେଟ ଖେଳୁଥିଲେ। ତେବେ ପରିବାରରୁ ହିଁ କ୍ରିକେଟ ଖେଳିବା ପାଇଁ ସୁଯୋଗ ମିଳିଥିବା ମିତାଲିଙ୍କ ବାଲ୍ୟ ଜୀବନ ଶାସ୍ତ୍ରୀୟ ନୃତ୍ୟ ଶିଖିବାରେ କଟିଥିଲା। ଏକ ତାମିଲ ପରିବାରରେ ଜନ୍ମ ହୋଇଥିବାରୁ ତାଙ୍କର ନୃତ୍ୟ ପ୍ରତି ଦୁର୍ବଳତା ରହିଥିଲା। କିନ୍ତୁ ମିଥାଲି ଛୋଟଦିନୁ ଅଳସ ଥିଲେ, ଯାହା ତାଙ୍କ ପିତାଙ୍କୁ ନାପସନ୍ଦ ଥିଲା। ତେଣୁ ସେ ମିତାଲିଙ୍କୁ 10 ବର୍ଷ ବୟସରୁ ହିଁ ବ୍ୟାଟ୍ ଧରାଇଥିଲେ ଓ ଖେଳିବାକୁ ପଠାଇଥିଲେ। ଏହାପରେ ଧୀରେ ଧୀରେ ମିତାଲିଙ୍କର ମଧ୍ୟ ଏହି ଖେଳରେ ରୁଚି ବଢ଼ିବାକୁ ଲାଗିଲା ଓ ସେ କ୍ରିକେଟରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଭାବିଥିଲେ। ବିଦ୍ୟାଳୟରେ ପଢ଼ିବା ସମୟରେ ହାଇଦ୍ରାବାଦରେ ମିଥାଲି ପୁଅମାନଙ୍କ ସହ କ୍ରିକେଟ ଖେଳୁଥିଲେ। ଏହା ତାଙ୍କ ଖେଳକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିଥିଲା। ଏହାପରେ 17 ବର୍ଷ ବୟସରେ ମିଥାଲିଙ୍କୁ ଭାରତ କ୍ରିକେଟ ଟିମ୍ରେ ଖେଳିବାକୁ ସୁଯୋଗ ମିଳିଲା। 1989ରେ ଆୟର୍ଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ସେ ନିଜ କ୍ୟାରିୟରର ଶୁଭାରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ରେ 114 ରନ୍ କରି ମିଥାଲି କ୍ରିକେଟ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହିପରି ଭାବେ 2002ରେ ମିଥାଲିଙ୍କୁ ଭାରତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିଥିଲା। ଇଂଲଣ୍ଡ ବିପକ୍ଷରେ ଲକ୍ଷ୍ନୌରେ ସେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2004ରେ ମିତାଲିଙ୍କୁ ଭାରତୀୟ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବନାଯାଇଥିଲା। ତାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 2005ରେ ବିଶ୍ୱକପ୍ର ଫାଇନାଲ ଯାଏଁ ପହଞ୍ଚିଥିଲା ଓ ସେଠାରୁ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା। କ୍ରିକେଟରେ ମିତାଲିଙ୍କ ଏହି ଯୋଗଦାନ ଯୋଗୁଁ ତାଙ୍କୁ 2002ରେ ଅର୍ଜୁନ ପୁରସ୍କାର ଓ 2015ରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ମିତାଲି ଭାରତ ଟିମ୍ ପାଇଁ ମୋଟ 8000ରୁ ଅଧିକ ରନ୍ ବନାଇଛନ୍ତି, ଯେଉଁଥିରେ 7ଟି ଶତକ ଓ 53ଟି ଅର୍ଦ୍ଧଶତକ ସାମିଲ ରହିଛି। ଭାରତର ଏହି ମହିଳା କ୍ରିକେଟରଙ୍କୁ ପୁରା ଦେଶ ସଲାମ କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।